ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି। ଆଜି ଆମେ କରୁଛେ ବୁଟଡାଲି ଚଟଣୀ। ଚଟଣୀଟି କେମିତି ହେଉଛି, କିପରି ଚାଲ ଦେଖିବା। ଆମକୁ ପ୍ରଥମେ ନେବାକୁ ହେବ ବୁଟ ଡାଲି। ଏଠି ଦେଖନ୍ତୁ, ମୁଁ ବୁଟ ଡାଲି 100 ଗ୍ରାମ ନେଇଛି। ତାକୁ ପ୍ରଥମେ ଭାଜିଦେବା ଟିକେ କଡ଼େଇରେ, 4-5 ମିନିଟ୍ ବାଦାମୀ କଲର୍ ଭାଜିଦେବା। ତାପରେ ଆମେ ତାକୁ ପାଣି ଦେଇକି ବତୁରେଇ ଦେବା। ଏବେ ଦେଖନ୍ତୁ, ଆମେ ଭାଜୁଛେ, ଟିକିଏ ଭଜା ଲାଲ ଭଳିଆ ହେଇଗଲେ ତାକୁ ତା ଭିତରେ ଆମେ ପାଣି ଦେଇଦେବା, ଯାହାଦ୍ୱାରା ତାକୁ ପାଣି ଦେଇକି ଆମେ ଅଧଘଣ୍ଟା ଛାଡ଼ିଦେବା, ସେ ବତୁରି ଯିବ, ଆମର ଚଟଣିଟି ବହୁତ ଭଲ ହେବ। ଏବେ ଦେଖନ୍ତୁ, ବୁଟ ଡାଲି ଆମର ବତୁରି ଯାଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇଗଲି, ସେଇଠିକି ସବୁତିକ ନେଇଯିବା। ତାପରେ ତା ପାଇଁ ଆମେ କ'ଣ କ'ଣ ମସଲା ନେବା ଦେଖିବା। ଏଠି ଦେଖନ୍ତୁ, ମୁଁ ନେଇଛି ଟିକେ ଅଦା, ତିନି ଚାରୋଟି କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ପେଷ୍ଟଟି ରେଡ଼ି ହେଇଗଲାଣି। ଆପଣ କେତିକି ବହଳିଆରେ ଖାଇବେ ସେଟା ଆପଣଙ୍କ ଇଚ୍ଛା ଅନୁସାରେ। ଏବେ ଦେଖନ୍ତୁ, ମୁଁ ଜାଗାକୁ ମାନେ ଗୋଟେ ଗିନାକୁ ଢାଳି ଦେଇଛି। ସେଥିରେ ମିଶାଇ ଦେଉଛି କିଛି ଦହି। ଆପଣ ଚାହିଁଲେ ବି ତେନ୍ତୁଳି ରସ ମିଶାଇବେ, ମୁଁ କିନ୍ତୁ ତେନ୍ତୁଳି ରସ ଦେଇନି। ମୁଁ ଏଠି ଦହି 4-5 ଚାମଚ ମିଶାଇଛି। ଏ ଥିଲା ବହୁତ ସଜ ଦହି, କିଛି ଆମ୍ବିଳା ହେଇନି ଦହି, ବହୁତ ଭଲ ଦହି। ଆମେ ଯେତିକି ଖାଇବୁ ସେତିକି ନେଇଥିଲୁ। ଆପଣ ଚାହିଁଲେ ଆହୁରି ପତଳା ବି କରିପାରିବେ। ମୁଁ ଦେଖନ୍ତୁ ଏତିକି ପତଳା କରିକି ତାକୁ ରଖିଛି। ତାକୁ ମିଶାଇ ଦେଲେ, ତାକୁ ଏବେ ଆମେ ସାଇଡ଼୍ରେ ଥୋଇଦେବା। ତାପରେ ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମେ କଡ଼େଇ ବସାଇଦେଲେ। କଡ଼େଇରେ 2 ଚାମଚ ତେଲ ପକାଇଦେବେ। ତାପରେ ଟିକେ ସୋରିଷ ଫୁଟାଇଦେବେ। ଗୋଟେ ଚାମଚ, ଛୋଟ ଚାମଚରେ ସୋରିଷ ଫୁଟାଇଥିଲି। ଦେଖନ୍ତୁ, ଶୁଖିଲା ଲଙ୍କା 4ଟି ନେଇଥିଲି, କିଛି ଭୃସଙ୍ଗ ପତ୍ର, ଆଉ ଟିକେ ତା'ର ଭଲ ଫ୍ଲେଭର୍ ଆସିବା ପାଇଁ ଟିକେ ହିଙ୍ଗୁ ପକାଇଥିଲେ। ହିଙ୍ଗୁଟା ପକାଇଲେ ଦେହ ପେଟ ପାଇଁ ଗ୍ୟାସ୍ ଫ୍ୟାସ୍ ହେବନି, ବହୁତ ଭଲ ହେଇଥାଏ, କାମରେ ଆସିଥାଏ। ଆପଣମାନେ ଯଦି ନାହିଁ ହିଙ୍ଗୁ, ତାହେଲେ ଆପଣମାନେ ତାକୁ ଦୂରେଇ ରଖିବେ, ନ ପକାଇଲେ ବି ଚଳିଯିବ। ଏବେ ଦେଖନ୍ତୁ, ଆମର ଫୁଟଣଟି ହେଇଗଲାଣି। ଏବେ ନେଇକି ଆମେ କ'ଣ କରିବା ନା, ଯେଉଁ ବୁଟ ଡାଲିକି ବାଟିକି ରଖିଥିଲେ, ସେଇଥିରେ ଏବେ ଆମେ ଦେଇଦେବା। ଦେଇ ଦେଇକି ତାକୁ ଭଲ ଭାବେ ମିଶାଇଦେବା, ଯାହାଦ୍ୱାରା ଆମ ଚଟଣିଟି ରେଡ଼ି ହେଇଯିବ, ଖାଇବା ପାଇଁ ଉପଯୁକ୍ତ ହେଇଯିବ। ଆଉ ଏଇ ଚଟଣିଟି ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚରେ ହୋଇଯାଇଥାଏ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବୁଛି କହିବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ତା ପାଇଁ ଆମେ ପ୍ରସ୍ତୁତ କରିବା ଚକୁଳି ପିଠା। ଏବେ ଦେଖନ୍ତୁ, ଚକୁଳି ପିଠା ପାଇଁ ମୁଁ ତାୱା ବସାଇ ଦେଇଛି। ଟିକେ ସୋରିଷ ତେଲ କଲେ ପିଠା ତ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, 2 ଡଙ୍କିର ମୁଁ ପିଠଉ ବା ସଦୁଅ ନେଇଥିଲି, ତାକୁ ଏବେ ଦେଇଥିଲି। ଦେଇ ଦେଇକି ଦେଖନ୍ତୁ, ଦେଇଦେଇଛି, ଭଲ ଭାବେ ଗୋଲ କରିଦେଇଛି। ଏବେ ଟିକିଏ ବାମ୍ଫ ବାଜିଗଲା ପରେ ଆମେ ତାକୁ ଲେଉଟାଇ ଦେବା, ଯାହାଦ୍ୱାରା ପିଠାଟା ଆମର ଦେଖନ୍ତୁ ଭଲ ହେଇ ଉଠିଲା। ପୁରା ଦେଖନ୍ତୁ, ପୁରା ସଫା ଆକାର ହେଇଛି। ଆଉ ଏ ପିଠାଟା ପ୍ରୋସେସଟା ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ, ଆପଣମାନେ ଭାବି ଆଶା କରୁଛି ଦେଖିପାରିବେ ଭଲ ଭାବରେ। ଏବେ ଦେଖନ୍ତୁ, ଆମ ପିଠାଟି ରେଡ଼ି ହେଇଗଲାଣି। ଏମିତି ଏକା ଦେଖନ୍ତୁ, ଥାଳି କେବେ କାଢ଼ିଦେଲେ ତା ଭିତରେ ଆମେ ଆଉ ଗୋଟେ ପିଠା କରିଦେବା। ଗୋଟେ ଚକୁଳି ତ ଖାଇଲେ ହେବନି, ଆପଣ ନିହାତି ଭାବେ 2ଟି ଚକୁଳି ଦରକାର ସକାଳେ ଖାଇବା ପାଇଁ। ଛୋଟ ପିଲାମାନେ ଗୋଟିଏ ଖାଇବେ, ବଡ଼ ମଣିଷ ତ ନିହାତି ଭାବେ 2ଟି ବା 3ଟି ଖାଇପାରିବେ। ଦେଖନ୍ତୁ, କିଛି ତରକାରୀ ଦରକାର ପଡ଼ିଲା ନାହିଁ। ଚକୁଳି ପିଠା ସହିତ ଚଟଣି ରେସିପିଟି ଆମେ ଆଡ଼୍ କରିକି ଏବେ ସକାଳ ବ୍ରେକଫାଷ୍ଟ କରିଦେଲେ। ଆଉ ଭିଡ଼ିଓ କେମିତି ହେଲା ନିହାତି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆପଣଙ୍କୁ କେମିତି ଲାଗିଲା ମୋ ପିଠା, ମୋ ଚକୁଳି ପିଠା? ଏଠି ଦେଖନ୍ତୁ, ମୁଁ 2-3 ଥର ମୋ ଝିଅ କହିଲା ପାଇଁ ମୁଁ ନେଉଟେଇ ଦେଇଥିଲି, କିନ୍ତୁ 2-3 ଥର ନେଉଟେଇ ହେଇଯାଏ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚକୁଳି ପିଠା ବୁଟଡାଲି ଚଟଣୀ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।